ଆମେ କ'ଣ କହିବୁ? ଆପଣ ଦେଖୁଛନ୍ତି କ'ଣ ହଉଛି, ପୁଣି ଆପଣ ତ କହୁଛନ୍ତି, ଆମେ ଆଉ କ'ଣ କହିବୁ?
ନାଇଁ, ଆମେ ତ କହିଲୁ।
ଆମେ ନ୍ୟୁଜ୍ରେ କ'ଣ କହିବୁ? ଆପଣ ଆପଣଙ୍କର କହୁଛନ୍ତି, ଶୁଣୁଛୁ।
ନାଇଁ, ବର୍ତ୍ତମାନ କୋଉ କାମ କରିବେ ଆପଣ?
କ'ଣ କରିବୁ? ଡ୍ରେନ୍ଟା କଟିଂ କରିଦେବୁ, ନହେଲେ ଆଗକୁ ଟାଣି ନେଉଛି, ଆଉ କ'ଣ କରିବୁ?
ନମସ୍କାର ପ୍ରିୟ ଦର୍ଶକ ବୃନ୍ଦ, ଆପଣ ଦେଖନ୍ତୁ, ଆଜି ଦେଖ ଦେଖ କଇଁଚ କାଟିଛି ବେକ। ଏଇ ମୁଁ ମୋର କ୍ୟାମେରାମ୍ୟାନକୁ କହିବି, ସିଏ ଦେଖେଇବେ ଯେ ଡ୍ରେନ୍ରେ କେମିତି ପ୍ରକାର କାଠର ଭରସାରେ ଡ୍ରେନ୍କୁ ରଖିବା ପାଇଁ ପ୍ରଚେଷ୍ଟା କରାଯାଇଛି। ଆଉ ଏହା ପୂର୍ବରୁ କୌଣସି ପ୍ରକାର ଯୋଜନା ନଥିଲା ଯେ ଏ ଯେଉଁ 15 ଫୁଟିଆ ଉଚ୍ଚାର ଡ୍ରେନ୍ କେମିତି ବଞ୍ଚିବ, ତା ପାଇଁ କୌଣସି ପ୍ଲାନିଂ ନଥିଲା। 4 ଇଞ୍ଚର କାନ୍ଥ, 15 ଫୁଟ ଉଚ୍ଚା, ସେଇଥିରେ ପାଣି ଯିବ ତଳୁ ଉପରକୁ। ତେଣୁ ଆଜି ତରବରିଆ ଭାବରେ ଠିକାଦାରଙ୍କ ଲୋକ ଲାଗିଛନ୍ତି କାମରେ। ମୁଁ ମୋର କ୍ୟାମେରାମ୍ୟାନକୁ କହିବି, ସିଏ ଦେଖେଇବେ। ଦେଖନ୍ତୁ, ବର୍ତ୍ତମାନ ଏସବୁ ପୂରଣ କରୁଛନ୍ତି। ଆଉ କାଲି ଯାହା ଦେଖା ହେଇଥିଲା, ଯୋଉ ଜାକି ହେଇଯାଇଥିଲା ଡ୍ରେନ୍ର ଦୁଇଟା ପାର୍ଶ୍ୱ, ଆଜି ଏଇପଟେ ମଧ୍ୟ ଜାକି ହେଇସାରିଲାଣି। ବର୍ତ୍ତମାନ ସେମାନେ ତାଙ୍କର ଯାନ୍ତ୍ରିକ ଜିନିଷ ଧରିକି ଆସିଛନ୍ତି। ତାହା ମଧ୍ୟ ମୁଁ ମୋର କ୍ୟାମେରାମ୍ୟାନକୁ କହୁଛି, ସିଏ ସେ ସବୁ ଦେଖେଇବେ। ବର୍ତ୍ତମାନ ଏ ଲୁହା ରଡ଼ କଟାଯିବ। ତ ମୁଁ ବର୍ତ୍ତମାନ ଠିକାଦାରଙ୍କର ସାଇଟ୍ ସୁପରଭାଇଜର ଆସିଛନ୍ତି। ମୁଁ ଆଶା କରୁଛି ସେ କ'ଣ କରିବେ ସେ କଥା କହିବେ। କ'ଣ କରିବେ ବର୍ତ୍ତମାନ?
ନା, ଆମେ କ'ଣ କହିବୁ? ଆପଣ ଦେଖୁଛନ୍ତି କ'ଣ ହଉଛି, ପୁଣି ଆପଣ ତ କହୁଛନ୍ତି, ଆମେ ଆଉ କ'ଣ କହିବୁ?
ନାଇଁ, ଆମେ ତ କହିଲୁ।
ଆମେ ନ୍ୟୁଜ୍ରେ କ'ଣ କହିବୁ? ଆପଣ ଆପଣଙ୍କର କହୁଛନ୍ତି, ଶୁଣୁଛୁ।
ନାଇଁ, ବର୍ତ୍ତମାନ କୋଉ କାମ କରିବେ ଆପଣ?
କ'ଣ କରିବୁ? ଡ୍ରେନ୍ଟା କଟିଂ କରିଦେବୁ, ନହେଲେ ଆଗକୁ ଟାଣି ନେଉଛି, ଆଉ କ'ଣ କରିବୁ?
ଆଚ୍ଛା, ବର୍ତ୍ତମାନ ତାଙ୍କର କହିବା କଥା, ଡ୍ରେନ୍ର ଯୋଉ ରଡ୍ ଫଡ ଅଛି ତାକୁ ସେ କଟିଂ କରିକିରି ବର୍ତ୍ତମାନ ଡ୍ରେନ୍ଟା କ୍ଲୋଜ୍ କରିବେ। କିନ୍ତୁ ଏଇ ଯୋଉ ଡିଜାଇନ ହେଇଥିଲା, କୋଉ ଯାନ୍ତ୍ରିକ ଅଧିକାରୀ ଏ ସବୁ ଡିଜାଇନ ଦେଇଥିଲେ ଏଇପରି ଭାବରେ ତଳୁ ଯିବ ଉପରକୁ ପାଣି ଏବଂ ଲୋକ ସୁରକ୍ଷିତ ହେବେ? ଜଗନ୍ନାଥ ସାଗର ଭିତରେ ପଶୁଛି ପାଣି। ଆଉ ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଜଗନ୍ନାଥ ସାଗର ଭିତରେ କେମିତି ଡ୍ରେନେଜ ପାଣି ପଶୁଛି। ଆଉ ଗୋଟେ ମଜା କଥା ଆପଣଙ୍କୁ କହୁଛି, ଆଜି ସକାଳ ଠାରୁ ଏଇଟା ଗୋଟେ ଦର୍ଶନୀୟ ସ୍ଥାନ ହେଇଥିଲା। ଜୟପୁରର ଶହ ଶହ ଲୋକ ସକାଳୁ ଗାଡ଼ି ଧରିକି ଆସିକି ଜୟନଗର ରାସ୍ତାର ନିର୍ମାଣ କାର୍ଯ୍ୟ ତଦାରଖ କରୁଥିଲେ। କେମିତି ସୁନ୍ଦର ଭାବରେ ଏହା ତିଆରି ହେଇଥିଲା। କାଲି ତ ଆପଣମାନେ ଦେଖିଥିଲେ ଭିଜୁଆଲରେ ଯେ କେଉଁଭଳି ଭାବରେ ଫାଟ ହେଇଥିଲା, ସେସବୁ କେମିତି କୋଉଠି 2 ଫୁଟ, କୋଉଠି 3 ଫୁଟ, କୋଉଠି 4 ଫୁଟ ଥିଲା। ଆଜି ତାକୁ ଲୁଚେଇବା ପାଇଁ ବର୍ତ୍ତମାନ ଏସବୁ ଜିନିଷ ଚାଲିଛି। ୟାକୁ ଦେଖନ୍ତୁ ଟିକେ, ଏଇ ଯୋଉ ଗାତ ଥିଲା ଆଉ ତା ପୂର୍ବରୁ ଯୋଉ ଗାଡ଼ିର ଭିଜୁଆଲ ଆପଣମାନେ ଦେଖିଥିଲେ, ଦୁଇଟା ଗାଡ଼ି ଏଇଠି ଧସି ଯାଇଥିଲା ଏବଂ ଗୋଟେ କାର ଅଳ୍ପକେ ବର୍ତ୍ତି ଯାଇଥିଲା। ସେ ସବୁକୁ ବର୍ତ୍ତମାନ ଲୁଚେଇବା ପାଇଁ ବର୍ତ୍ତମାନ କେମିତି ପ୍ରଚେଷ୍ଟା ଚାଲିଛି। ହଁ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଜିନିଷ, ଏଇ ଯେଉଁ ମେସିନ୍ଟା ଆପଣଙ୍କୁ ଦେଖାଗଲା କିଛି ସମୟ ପୂର୍ବରୁ, ସେ ମେସିନ୍ ଆସିଛି। ଏଇ ଯେଉଁ ସବୁ ରଡ଼୍ ଅଛି ତାକୁ ସବୁ କଟିଂ କରାଯିବ ଏବଂ ୟାକୁ କ୍ଲୋଜ୍ କରାଯିବ, ଏ ଟୋଟାଲଟା ବନ୍ଦ କରାଯିବ। ସେଇଥିପାଇଁ ସେମାନେ ବର୍ତ୍ତମାନ ପ୍ରଚେଷ୍ଟାରେ ଅଛନ୍ତି, ରାତାରାତି କାମ କରିବେ। ଆପଣମାନେ ଗଲା କାଲିଠାରୁ ଯେଉଁ ପ୍ରକାର ଭାବରେ ଆପଣମାନଙ୍କର ମତାମତ ଏବଂ ପସନ୍ଦ ଯେଉଁ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଆପଣମାନଙ୍କୁ ତୃତୀୟ ଅଧ୍ୟାୟ ଦେଖେଇବି।